ସକାଳୁ ହେଉଛନ୍ତି କ'ଣ? ଆଉ ଭିତରେ କିଏ ଅଛି ଭାବନ୍ତୁ, ମୋତେ କୁହନ୍ତୁ, ଭିତରେ କିଏ କଳା ଏ ଯେଉଁ ଦହଡ଼ା ଭିତରେ କିଏ ଅଛି? କିଏ ଅଛି ଏବେ ଦେଖାଯିବ ଆପଣଙ୍କୁ।
ଏ ନଙ୍ଗୁ ବଚି କौन ଗୁ ବଚି?
ଦେଖିଲେ କିଏ? ସରପ୍ରାଇଜ।
ଦେଖ ଦେଖ।
ସେ ନଙ୍ଗୁ ପଙ୍ଗୁ ହେଇଛି ତା ପ୍ୟାଣ୍ଟ।
ନଙ୍ଗୁ निकल गया ନଙ୍ଗୁ।
ନଙ୍ଗୁ ପଙ୍ଗୁ, ନଙ୍ଗୁ ପଙ୍ଗୁ।
ଟାଇମ୍ ସକାଳ କଣ, କେତେଟା ଟାଇମ୍ ହେଲାଣି ଦେଖ।
ହଁ, ସକାଳ ଆଉ ଏଇଟା ଏଇଟା ପା ସକାଳ, ଆଉ କଣ ଆଉ?
ଦେଖା, ସକାଳ 10ଟା ହେଲା ସକାଳ।
ଆଉ ସକାଳ 10ଟା?
10ଟା।
ନୁହଁ, ଏ 10ଟା ସକାଳ ନୁହଁ, ଆଉ କଣ ରାତି?
10ଟା ପର୍ଯ୍ୟନ୍ତ ଶୋଇଛି ତୋ ପୁଅ।
ହଁ।
ଦେଖ, ତୋ ପୁଅ 10ଟା ପର୍ଯ୍ୟନ୍ତ ଶୋଇଛି, ଏଟା ସକାଳ କହୁଛୁ। ଏଟା 10 ବଜେ ଶୋଇଛି।
ତାର ଛୁଟି ଆଜି ଆଉ। ତାର ଆଜି ଛୁଟି, ଛୁଟିରେ ମୁଁ ତାକୁ ଶୋଇବାକୁ ଚାନ୍ସ ଦିଏ। ଆଉ ଇଏ ଏଠି ଭାଇନା ଖାଉଛନ୍ତି, ମୋ ପୁଅ, ମୋ ଗେଲା।
ଆୟୁର୍ବେଦର ପ୍ରିନ୍ସିପଲ କ'ଣ? ସ୍ୱାସ୍ଥ୍ୟସ୍ୟ ବିକାର ପ୍ରଶମନମ ଚ।
ଆରେ ଗଞ୍ଜିଟା ଭାରି ଫେଭରେଟ୍। ସେ ରାତିରୁ ଉଠିବ ମାନେ ଏ ଗଞ୍ଜି ଖୋଜିବାକୁ ପିନ୍ଧିବ ସେ। ଏଟା ତାର ଫେଭରେଟ୍ ଗଞ୍ଜି ତାର।
ଆମେ ଚାଲିଲୁ।
ତାଙ୍କର ବିକାର ମାନେ ଯୋଉ ରୋଗ ଅଛି ତାକୁ ଶମନ କରିବା।
ବାଏ ବାଏ।
ଆଉ ଆମର ନର୍ମାଲ କଥା, ବାକି ହାର୍ଟ ଡିଜିଜ୍ ତ ବହୁତ ବଡ଼।
ତ ଟାଇମ୍ ଆସି ବାଜିଲାଣି 10ଟା, ଆପଣ ଦେଖୁଥିବେ। ଯେହେତୁ ଛୁଟି ହେଇଛି ଆଜି, ତ ସେଥିପାଇଁ ସିଜନ୍ ଟିକେ ଶୋଇପଡ଼ିଛି। ଆଉ ମୁଁ ତାକୁ ଟିକେ ଶୋଇବାକୁ ଦିଏ। ଛୁଟି ଫୁଟି ହେଲେ ଛୋଟ ପିଲା ଟିକେ ଶୋଇପଡ଼େ। ଆଉ ତ ମୁଁ ଯେତେବେଳେ ପୂଜା କରିନି, ଆଜି ମୁଁ ଲେଟ୍ ହେଇଗଲା। ସ୍କୁଲ ଫୁଲ ସେ ଖୋଲା ଥିଲେ ସକାଳୁ ପୂଜା କରି ପିଲାମାନଙ୍କୁ ଛାଡ଼ିବାକୁ ପଳେଇଯାଏ। ଆଜି ଯେହେତୁ ସ୍କୁଲ ଛୁଟି ଅଛି, ସକାଳୁ ପଳେଇଥିଲି ଏକ୍ସରସାଇଜ୍ କରିବାକୁ। ଡେଲି କରେ ମୁଁ ଏକ୍ସରସାଇଜ୍। ପିଲାଙ୍କୁ ଛାଡ଼ିକି ତାପରେ ସ୍କୁଲ, ତାପରେ ଜିମ୍ ଯାଏ। ଜିମ୍ ଯାଇକି ୱାକିଂ ଟିକେ କରିକି ଏକ୍ସରସାଇଜ୍ କରିକି ଆସେ। ତ ଆଜି ମୁଁ କ'ଣ କରିଛି? ଆଜି ମୁଁ ଯେହେତୁ ଛୁଟି ଅଛି, ତ ଏସବୁ ଶୋଇଲି। ସକାଳୁ ପଳେଇଥିଲି, ଜିମ୍ ଯାଇଥିଲି। ଜିମ୍ ଯାଇକି ମାର୍କେଟିଂ ଫାର୍କେଟିଂ କରିକି ଟିକେ ପଳେଇ ଆସିଲି। ଟିକେ ପୂଜା ଆଜି ଲେଟ୍ ହେଇଗଲା, ତ ପୂଜା କରିଦେବା। ଫାଷ୍ଟ ଯିବା ଉପରକୁ, ଫୁଲ ନେଇ ଆସିବା ଉପରେ। ଚାଲନ୍ତୁ ଦେଖିବା ଆମ ଫ୍ଲାୱାର ଗାର୍ଡ଼େନ୍। ଫ୍ରେଣ୍ଡସ୍, ଏବେ ମୁଁ ଉପରକୁ ଯାଉଛି। ଉପରକୁ ଯାଇକି ଟିକେ ଫୁଲ ତୋଳିବା। ଉପରେ ମସ୍ତ ଫୁଲ ହେଇଛି ଏବେ ଆମର। ଡେଲି ତ କାମ ଧନ୍ଦା ଚାଲୁଛି, ଆଉ ଗୋଟେ ଦିନ ଟିକେ ରେଷ୍ଟ ନେବା ନା ନାହିଁ? କେତେ ଆଉ କାମ କରିବା? ପିଲାମାନେ ଟିକେ ରେଷ୍ଟ ନେବେ। ଆଜି ପୂଜା ପାଠ ଡେରି ହେଇଛି। ଆଉ ଏଇଠି ହେଇଛି ଫୁଲ। ଏସବୁ ଅପରାଜିତା ଫୁଲ ଭର୍ତ୍ତି ହେଇଛି, ଅପରାଜିତା ଫୁଲ। ଗୋଲାପ ଫୁଲ ଆଜି ଫୁଟିନି, ମନ୍ଦାର ଫୁଲ ଆଜି ଫୁଟିନି। ଗୋଟେ ମନ୍ଦାର ଗଛ ଅଛି, ବଢ଼ିଆ ମନ୍ଦାର ଫୁଲ ଫୁଟେ। ଆଜି କାହିଁ ମନ୍ଦାର ଫୁଲ ଫୁଟିନି ଏ ଗଛରେ। ନାଲି ମନ୍ଦାର ଫୁଲ ଫୁଟେ। ଏଇଟା ଗୋଲାପ ଗଛ। ଆଉ ଏଇଟା ହେଲା ମୋ ଫେଭରାଇଟ୍ ଗଛ, କଞ୍ଚା ଲଙ୍କା। ଧାନେଇ ଲଙ୍କା ନୁହଁ, ଧାନେଇ ଲଙ୍କା, ସେ ଧାନେଇ ଲଙ୍କା। ତ ଲଙ୍କା ତୋଳିକି ଆପଣ ଦେଖାଉଛି, ରୁହନ୍ତୁ। ଏଇ ଲଙ୍କା, ଧାନେଇ ଲଙ୍କା, ଧାନେଇ ଲଙ୍କା। ଏଟାରେ ଚକଟି ଲେମ୍ବୁ ଲୁଣ ପାଗ କରିଦେବେ କଞ୍ଚା ଲଙ୍କା, ନହେଲେ ଆମ୍ବୁଲ ବଢ଼ିଆ ହେବ, ନହେଲେ ତେନ୍ତୁଳିରେ ବଢ଼ିଆ ହେବ। କଞ୍ଚା ଲଙ୍କା ଲୁଣ ପକେଇକି ମସ୍ତ ହେବ। ତ ଟିକେ ଫୁଲ ତୋଳିଦେବା। ଆଉ ବଢ଼ିଆ ମଲ୍ଲି ଫୁଲ ହେଇଛି, ଦେଖା ଭୁଲିଗଲି। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ମଲ୍ଲି ଫୁଲ ହେଇଛି ଏବେ। ଟିକେ ଫୁଲ କମ୍ ଫୁଟୁଛି। ଆଉ ଫୁଲ ସବୁ ନେଇକି ପୂଜା ଟିକେ କରିଦେବା। ତାପରେ ଆଜି ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆଜି ମୁଁ ଜାଣିଛନ୍ତି ତ, ଡେଲି ମୁଁ ୱାକିଂ କରେ। ୱାକିଂ କଲା ପରେ ଆଜି ମାର୍କେଟ ପଳେଇଥିଲି। ଆଜି ବଢ଼ିଆ ମାଛ ପାଇଲି, ମସ୍ତ ମାଛ। ମାଛ ନାଁ ହେଲା କୋନି। ତ ମୁଁ ଆଜି ନୂଆ ଦେଖିଲି, ମୁଁ କେବେ ସେ ମାଛ ଆଣିନି, ଆଜି ନୂଆ ଦେଖିଲି ସେ ମାଛଟା। ତ ସେ ମାଛ ଯିଏ ବିକୁଥିଲେ, ସେ କହିଲେ ବଢ଼ିଆ ମାଛ, ଟେଷ୍ଟି ମାଛ, ଯେମିତି ରାନ୍ଧିବେ ସେମିତି ରାନ୍ଧିପାରିବେ, ଟେଷ୍ଟ ପୁରା। ଆଉ ମାଛରେ ଗୋଟେ ବି କଣ୍ଟା ନାହିଁ, ଖାଲି ତା ମଝିରେ ଗୋଟେ ସିଙ୍ଗିଲ୍ କଣ୍ଟା, କଣ୍ଟା ନାହିଁ। ତ ସେ ମାଛଟାକୁ ଆଜି ମୁଁ ଆଣିଛି। ଟିକେ ପୂଜା ପାଠ କଲା ପରେ ସେଇଟା ମୁଁ ଆଜି ପ୍ରିପେୟାର କରିବି, ଆଉ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଆଉ କେମିତି ଟେଷ୍ଟଟା ଦେଖିବି ମୁଁ। ଦେଖିବା ଆଜି କେତେ ହେଲା ପରେ ସେଇଟା ଟେଷ୍ଟ କରି ଦେଖିବା ସେ କେମିତି ଲାଗୁଛି। ମାତ୍ର ମାଛଟା ମସ୍ତ ଟେଷ୍ଟ। ଦୋକାନୀ କହୁଛି ବଢ଼ିଆ ବଢ଼ିଆ ମାଛ, ସେଇଟା ବଢ଼ିଆ ଲାଗିବ, ଟେଷ୍ଟି ମାଛ। ତାକୁ ଆଜି ମୁଁ ମୋ ଷ୍ଟାଇଲରେ ରାନ୍ଧିବି। ଆଉ ବଢ଼ିଆ ନାଲି ଲଙ୍କା ହେଇଛି ଏପଟେ, ମୁଁ ଦେଖିନଥିଲି। ଏପଟେ ବଢ଼ିଆ ନାଲି ଲଙ୍କା ହେଇଛି, ନାଲିଆ ଲଙ୍କା। ଆଉ ଗୋଟେ ବି ହେଇଛି ମୋ ଲଙ୍କା। ଆଉ ରଖିଥିବି, ଗଲାବେଳେ ନେଇକି ଯିବି। ତ ସେ ମାଛ ଯେ ରାନ୍ଧିବି, ଆପଣ ସବୁ ସେୟାର କରିବେ। ଆପଣ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରିଥାନ୍ତୁ। ତ ମୁଁ ଫୁଲ ଫାଷ୍ଟ ତୋଳି ଦେଇ, ଫୁଲ ତୋଳିକି ଯାଇକି ତଳେ ଟିକେ ଇଏ କରିଦେଲେ ସେ ମାଛଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ମାଛ କରିଟା କେମିତି ମୁଁ କରିବି, ସ୍ପେଶାଲ୍ ମାଛ କରି ହେବ। ଯେହେତୁ ଆମେ ଓଡ଼ିଆ, ତ ଆଇଁଷ ମାନଙ୍କ ତ ଆଇଁଷ ନହେଲେ ମାନେ ମନକୁ ଶାନ୍ତି ଆସିବନି। ତ ଆଜି ତ ବଢ଼ିଆ ମାଛ ଆଣିଛି, ମସ୍ତ ମାଛ ମିଳିଗଲା। ତା ରେଟ୍ ହେଲା 700 ଟଙ୍କା ମଟନ୍ ରେଟ୍। ତ ଓବିୟସଲି ଟେଷ୍ଟି ହେଇଥିବ ବୋଲି ଭାବୁଛି। ତାକୁ ପ୍ରିପେୟାର କରିବାର ଅଛି ସେ ଅନୁସାରେ ପ୍ରିପେୟାର କଲେ ହିଁ ତା ଟେଷ୍ଟ ବଢ଼ିବ। ଏପଟେ ହେଇଛି ମୋ ମିନି ଟଗର। ଏଇଟା ମୋ ଭୃସଙ୍ଗ ଗଛ। ଆଉ ଟିକେ ତୁଳସୀ ନେଇଯିବ, ଯେହେତୁ ମୋ ଘରେ ସ୍ଥାପନା କରିଛି ମୁଁ ପ୍ରଭୁ ଜଗନ୍ନାଥଙ୍କୁ। ତ ମୋ ବହୁତ ଦିନ ଇଚ୍ଛା ଥିଲା, ତ ଯାହା ହଉ ଠାକୁରଙ୍କ ମାନେ ଦୟା ଥିଲା, ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଭଲରେ ଠାକୁରଙ୍କୁ ସ୍ଥାପନା କରିଦେଇଛି, ଜଗନ୍ନାଥ ବଳ ସୁଭଦ୍ରାଙ୍କୁ। ତ ତାଙ୍କ ପାଇଁ ଟିକେ ତୁଳସୀ ନେଇଗଲି, ତ ତାଙ୍କୁ ପୂଜା କରିଦେବା। ତାପରେ ଆଗକୁ ଆଗକୁ ଚାଲ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ମୋର ପୂଜା ପାଠ କାମ ସରିଗଲା। ଆଉ ଏଠି ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଅଛନ୍ତି। ଆଉ ଏ ସବୁ ଦେବାଦେବୀ। ଆଉ ମୁଁ ତ ଯୁଆଡ଼େ ଯାଏ ଗୋଟେ ଗୋଟେ ଫଟୋ ଧରିକି ପଳେଇ ଆସିବି। ଆଉ ମୁଁ ମନ୍ଦିର ମାନେ ଗଲା ମାନେ ଘରେ ଜାଗା ଥାଉ ନଥାଉ ମୁଁ ନେଇ ଆସିବି। ମୋତେ ବଢ଼ିଆ ଲାଗେ ଠାକୁରଙ୍କ ପୂଜା କରା। ଏଇ ତ ମୋ ମା ଆଉ ଶ୍ରୀ ଅରବିନ୍ଦଙ୍କ ଜାଣିଥିବେ ତ, ମୁଁ ଡିଭୋଟି, ମୁଁ ଆଉ ମୋ ହବି ଦୁଇ ଜଣ ଆମେ। ତ ଏଠି ମା ଶ୍ରୀ ଅରବିନ୍ଦ, ତଳେ ଅଛନ୍ତି ଏଠି ମୋ ଶାଶୁ ଆଉ ଶାଶୁଙ୍କ ଶାଶୁ ମାନେ ବୁଢ଼ୀ ମା ଦୁଇ ଜଣ। ଏପଟେ ଭଗବାନ, ଆଉ ଏଠି ମୋ ମାଆଙ୍କ ଫଟୋ। ଆମ ଘରେ ସବୁ ଜାଗାରେ ଦେଖିବେ ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଥିବ। ଏଠି ଶ୍ରୀ ଅରବିନ୍ଦଙ୍କ ଫଟୋ। ତ ପୂଜା ପାଠ ତ କାମ ସରିଗଲା। ତ ଏବେ କ'ଣ କରିବା? ଏବେ ଚାଲିବା ରୋଷେଇ ଘରକୁ, ରୋଷେଇ କରିବାର ଅଛି। ପ୍ରଥମେ କିଛି ଟିଫିନ୍ ମୁଁ କରିନି ସକାଳୁ, ଏଥିରେ ଲେଟ୍ ହେଇଗଲା, 10:30 ଆସି ହେଇଯିବ, ମୁଁ ଟିଫିନ୍ କରିନି। ତ ଟିଫିନ୍ ଟିକେ କ'ଣ କରିଦେବା। ଟିଫିନ୍ କଲା ପରେ କରିବା ଆଜି ମାଛ ପ୍ରିପାରେସନ୍। ଆଉ କ'ଣ କହୁଛି କି? ତୁ କ'ଣ କହିବୁ? ପଢ଼ିବୁ କି ଏବେ?
ପାଠ ପଢ଼ିବି।
ପାଠ ପଢ଼ିବୁ ତ? ହଉ। ହଁ, ବାଇ ବାଇ ତ ଯାଉଛୁ, ଯାଉ ତ ବିଦେଶକୁ ତ ବାଇ ବାଇ। ତ ମୁଁ ଟିକେ ବସି ପଡ଼େ ଆଗେ 5 ମିନିଟ୍। ସକାଳେ ବହୁତ ପରିଶ୍ରମ ହେଇଗଲା। ଟିକେ ନା କ'ଣ ଟିକେ ଖାଇଦେଲାକୁ ଏଇ ତ ଜାଣିଥିବେ କ୍ୟାଲୋରି କେତେ ବଢ଼ୁଛି, ତ ସେଥିପାଇଁ ଏକ୍ସରସାଇଜ୍ କଲାକୁ ପୁରା ଟାୟାର୍ଡ଼। ତା ସାଙ୍ଗରେ ଆଜି ପୁଣି ଯେହେତୁ ମାଛ ନେଇ ଆସିଛି, ଆଇଁଷ ବାର, ତାକୁ ପ୍ରିପାରେସନ୍ କରିବାର ଅଛି। ତ ଆଜି ବ୍ଲଗ୍ଟି ଦେଖନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ। ଆଉ ମାର୍କେଟରେ ବଢ଼ିଆ ଜିନିଷ ଅଛି, ଆଜି ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି। ତ ଏଇ ହେଲା ସେ ସ୍ପେଶାଲ ମାଛ, ପୋନି ମାଛ, ଆଉ ଦାମ ହେଲା 700 ଟଙ୍କା। ଏଇଟା ଆଜି ମୁଁ ପ୍ରିପେୟାର କରିକି ଆପଣଙ୍କୁ ସେୟାର କରିବି। ଲୁଣ, ହଳଦୀ। 700 ଟଙ୍କାର ମାଛ, ମଟନ୍ ଏବେ ହେଇଥାନ୍ତା। ହଉ, ଗୋଟେ ମାଛ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଏବେ ଲୁଣ ହଳଦୀ ଗୋଳା ହେଇଗଲା। ଏବେ ତାକୁ ତେଲ ଗରମ କରି ମୁସମୁସିଆକି ଭାଜିକି ତାକୁ ତରକାରୀ କରିବା। ତାପରେ ଆଜି ଗରମ ଭାତରେ ଆଜି ମାଛ କରି ଆଜି ଜମିଲା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ପଳେଇ ଆସିଲି ମାଛ ଭାଜିବା ପାଇଁ। ତ ପଡ଼ିଗଲା କଡ଼େଇରେ ମାଛ। ଗରମ ଗରମ ମାଛ ଟିକେ ଭାଜିଦେବା। ଭାଜି ଦେଇକି ଆଜି ତରକାରୀ ହେବ, ଆଉ ଆଜି ଗୋଟେ ମସ୍ତ ଖିଆ ହେବ। ତ ଫ୍ରେଣ୍ଡସ୍, ମୋର ମାଛ ଭଜା ହେଇଗଲା, ଗରମ ଗରମ ମାଛ ଭଜା ରେଡ଼ି। ତା ସାଙ୍ଗେ ଆଳୁ ବି ଫ୍ରାଏ କରିଦେଲି। ଆଳୁ ଫ୍ରାଏ ହେଇଗଲା। ଏବେ ଖାଲି ମସଲା କଷିକି ତାକୁ ତରକାରୀ କରିବା। ଏଇଟା କରିବା ଆଜି ସୋରିଷ ତେଲରେ। ଯେକୌଣସି ଆଇଁଷ ଜିନିଷ ହଉ, ସୋରିଷ ତେଲରେ କଲେ ତା ମଜା ହିଁ ଅଲଗା। ଭେଜ୍ କରି ରିଫାଇନ୍ ତେଲରେ ହେଇଯିବ, କିନ୍ତୁ ଯେଉଁ ମାନେ ନନଭେଜ୍, ମାନେ ମଟନ୍ ହଉ, ଚିକେନ୍ ହଉ, ଯାହା ବି ହଉ, ସୋରିଷ ତେଲରେ କଲେ ତା ମଜା ଟିକେ ଅଲଗା। ଆଉ ତେଲର କ୍ୱାଣ୍ଟିଟି ବି ଟିକେ ଜଷ୍ଟ ଅଧିକା ରହିଲେ ଭଲ। ତେଲ ବେଶୀ ଖାଇବା ଭଲ ନୁହଁ, ହେଲେ ଆଇଁଷ ଜିନିଷରେ ମାଛ, ମାଂସ, ଚିକେନ୍ ଯାହା ବି ହଉ, ଟିକେ ମାନେ ତେଲ ଟିକେ ଅଧିକା ରହିଲେ ଭଲ। ମୁଁ ଆଜି ସୋରିଷ ତେଲରେ କରୁଛି ମାଛ। ତାପରେ ଟିକେ ଚିନି ଜଷ୍ଟ ପକାଉଛି ମୁଁ, କଲର୍ କରିବା ପାଇଁ ମୁଁ ଟିକେ ଚିନି ଆଡ଼୍ କରେ। ବେଶୀ ନାହିଁ, ଜଷ୍ଟ ଟିକେ, କାରଣ ବେଶୀ ପକେଇଲେ ମିଠା ହେଇଯିବ ନା। ଟିକେ ନାକୁ ଜଷ୍ଟ ନାଲି କରିବା ପାଇଁ। ଆଉ ତ ମୋର ଏ ମସଲା ରେଡ଼ି ହେଇଗଲା। ଏଥିରେ ପକେଇଦେବା ଆଳୁକୁ। ଆଳୁକୁ ବି ଗୋଟେ ମିନିଟ୍ ଖଣ୍ଡେ କଷିଦେବା ଟିକେ। ଆଉ ମୋର ଏବେ ଚାଲିଛି ମାଛ ତରକାରୀ ତ ହେଇଗଲା, ଆଳୁ ଏବେ ସିଝିଗଲା। ଏବେ ଟିକେ ମାଛ ପକେଇଦେବା। ଆଉ ଦେଖନ୍ତୁ କି ବଢ଼ିଆ କଲର୍ ଆସିଛି। ଏଥିରେ ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଛି, ଆମ୍ବୁଲ ଗୋଟେ ପକେଇ ଦେଇଛି। ଆଉ କଲର୍ କେମିତି ମସ୍ତ ଆସିଛି ଦେଖନ୍ତୁ।
ତା ସାଙ୍ଗେ ଆଜି ହେବ କ'ଣ କ'ଣ କହିଦେଉଛି। ଗୋଟା ଭେଣ୍ଡି ଭଜା ଆଉ ମୋ ଫେଭରେଟ୍ କଖାରୁ ଫୁଲ ଭଜା, ଏ ଦୁଇଟା ହେବ। ମାଛ ତରକାରୀ ବି ହେଇଗଲା। ଆଉ ସିଜନ ଗାଧୋଇ ପାଧୋଇ ଦେବି, ତା ପାଇଁ କରିଦେଇଛି ଡାଲି ଆଉ ସାଧା ତରକାରୀ ଆଉ ତା ଫ୍ରେଞ୍ଚ ଫ୍ରାଇଜ୍ ତା ଫେଭରେଟ୍ ରେଡ଼ି। ବର୍ତ୍ତମାନ ତା ଗାଧୋଇବା ରେଡ଼ି କରି ଖାଇ ବସିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ମୋ କାମ ସରିଲା। ଏବେ ମୁଁ ଯାଉ ସୋହନକୁ ଖାଇବାକୁ ଦେବ, କାରଣ ତାଙ୍କୁ ତ ଅନେଇଲେ ଲାଭ ନାହିଁ, କାରଣ ଜାଣିଥିବେ ତ ସେ ଲେଟ୍ରେ ଆସିବେ, ତେଣୁ ତାଙ୍କୁ ଅନେଇ କିଛି ଲାଭ ନାହିଁ। ଏବେ ସୋହନ ପାଇଁ ମୁଁ ବାଢ଼ି ଦେଇଛି। ଆଜିର ମୋର ଫିସ୍ କରି, ରାଇସ୍, କଖାରୁ ଫୁଲ ଆଉ ଗୋଟା ଭେଣ୍ଡି ଭଜା, ସୋରିଷ ବାଟଣ ଦେଇଛି ଭଜା ହୁଏ। ତ ସୋହନ ଟିକେ ଡାକିଦେବା। ଆଉ ସୋହନର ଅବସ୍ଥା ଟିକେ ଦେଖିଦିଅନ୍ତୁ, ଶୋଇପଡ଼ିଛି ସିଏ ଆଉ ଥକିକି ଶୋଇପଡ଼ିଛି। ଆଉ ଚାଲ ଖାଇଦେବୁ, ଚାଲ ବାଢ଼ି ଦେଇ ଚାଲ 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 ଚାଲ, ଖାଇ କହିବୁ କେମିତି ହେଇଛି। ମୋତେ କିଏ କହିବ ମୋତେ କୁହନ୍ତୁ? କିଏ ତ ମୋତେ ମାନେ ଖାଦ୍ୟ ବନେଇବି ଏବେ ଖାଇବା ପାଇଁ, ଏବେ କିଏ କହିବ ଯେ ତରକାରୀଟା ଭଲ ହେଇଛି କି ନାହିଁ? ଇଏ ତ ଗଲେ ତାଙ୍କ କାମରେ ବ୍ୟସ୍ତ, ସିଜନ ତ ଖାଇବନି, କହିବନି। ମୁଁ ତ ସେତେ ଭଲ ପାଏନି, ଆଉ ନିଜେ ଖାଇ ନିଜେ କରିକି ନିଜେ କହିବ କି ଭଲ କି ମନ୍ଦ? ତେବେ ଆକୁ ରିକ୍ୱେଷ୍ଟ କରୁଛି, ଏଇଠି ଗଲେ ମୋତେ କହିବ ଭଲ କି ମନ୍ଦ ବୋଲି। ଆଉ ଚାଲ ଭାଇ ଟିକେ ଚାଲ, ଆଉ ଟିକେ କହିବ କେମିତି ତରକାରୀ ହେଇଛି।
ଚାଲ।
ତରକାରୀ ଟିକେ କହିବୁ ନା କେମିତି ହେଇଛି? ଚାଲ ଖାଇକି କହ କେମିତି ହେଇଛି। ମାନେ ମାଛ ତରକାରୀଟା କହ। ଆଜି ହେଲା ଦିନର ସ୍ପେଶାଲ ହେଲା ମାଛ ଆଜି।
ଭଲ ହେଇଛି।
ଭଲ ହେଇଛି ନା? ସୁପର।
ଚଳିବ, ଭଲ ହେଇଛି।
ଭଲ ହେଇଛି।
ହୁଁ।
ହଉ ହଁ, ମୁଁ ଯାଇ ଟିକେ ବସି ପଡ଼େ। ଆଉ କହିଲି ତ ଭଲ ହେଇଛି। ଆଉ ତ ତାକୁ ସିଜନ ତ ଖୁଆଇ ଦେଇଥିଲି ରୋଷେଇ କରିବା ମଝିରେ, ଆଉ ସୋହନକୁ ଏବେ ବି ଦେଇଦେଲି ଖାଇବାକୁ। ତାଙ୍କ ଜାଣିଥିବେ ତ ଆସିବା ବହୁତ ଲେଟ୍ ହୁଏ। ଏବେ ବାଜିଛି ଦିନ କେତେ, 2:30 ହେଲାଣି। ତ ସେ ଆସିଲା 3:30 କ'ଣ ହେବ, ଲେଟ୍ ହେବ ଖାଇବା। ତ ସେ ଆଇଲେ ମୁଁ ଆଉ ସାଙ୍ଗ ହେଇ ଖାଇବୁ। ସେ ପର୍ଯ୍ୟନ୍ତ ମୁଁ ଆଉ ବ୍ଲଗ୍ ରଖିପାରିବିନି, ମୋତେ ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ିବ, ନହେଲେ ବେଶୀ ବଡ଼ ହେଇଯିବ। ତ ଆଜିର ବ୍ଲଗ୍ଟା ମୁଁ ଏତେ ରଖୁଛି। ଆପଣ ଦେଖିଲେ ମୋ ରେସିପିଟା ଆଜି କେମିତି ଲାଗିଲା ମୋତେ ଭଲ ମାନେ କହିବେ କେମିତି। ଆଜି ମୋ ଯେଉଁ ଫିସ୍ କରିଗଲି କ'ଣ ନା କୋନି ଯେଉଁ ଫିସ୍ କରି ଆଜି ମୁଁ କଲି ଲୁଣି ମାଛ ଇଏ, ତାର କେମିତି ଲାଗିଲା ମାନେ ତା ରେସିପିଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ବ୍ଲଗ୍ଟା ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.